ଅନିମା ନାୟକ, ଅନୁଗୋଳ ନାଲକୋରୁ ଆସିଛି।
ଅନୁଗୋଳ ନାଲକୋ ଗଲା ଇଣ୍ଡଷ୍ଟ୍ରି ଏରିଆ, ସବୁ ଜମି ଦେଇକି ସେଠି ପୁରା ଏକଦମ ନାଇଁ କି? ଆଉ କ'ଣ ଅନୁଭୂତି ଅଛି? ଜମି ଯାଇନି?
ନା, ଆମେ ଦାମନଯୋଡ଼ିରେ ପାଇଥିଲେ ଆମ ମିଷ୍ଟର।
ଦାମନଯୋଡ଼ିରୁ ଏଠିକି ଆସିଛନ୍ତି ଟ୍ରାନ୍ସଫର ହେଇକିରି?
ହଁ ଆଜ୍ଞା।
ଗଲା ସେଠି କଣ୍ଟା ବାଉଁଶୁଣୀଙ୍କ ପାଖରେ ଥିଲେ, ଏଠି ନାଲକୋ ଅନୁଗୁଳରେ ଅଛନ୍ତି, ତ ଗଲା ମାଆଙ୍କ ପାଖରେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ଝିଅ 3 ବର୍ଷ ହେଲାଣି ଏଇଠି SS କଲେଜରେ ପଢ଼ୁଛି। ମୁଁ ମାନେ ସେତେ ଦିନ ଭାବେ ଯେ କେତେବେଳେ ଯାଇକି ଅନୁଭୂତି ମୋର କହିବି। ଏଇ ବର୍ଷ ତାର ଲାଷ୍ଟ ଇୟର୍। ତ କାଲି ବି ସନ୍ଧ୍ୟାବେଳେ ଆସିଥିଲି, ଲାଇନ୍ ଲାଗିଥିଲା, ପଳେଇଲୁ। ଆଉ ଝିଅ ବି ଏବେ ଲାଇନ୍ରେ ଅଛି, ମୁଁ ଆଗରେ କହିଲା, ମମି ତମେ ଯାଅ, ତମେ କହିବ।
ବଢ଼ିଆ କଥାଟିଏ। ଝିଅ ଏଇଟା ଲାଷ୍ଟ ଇୟର +3, ଆଉ ତାକୁ ଏଇଠି ହଁ ପିଜି କରେଇ ଦଉନ?
ଭଗବାନଙ୍କ କୃପାରୁ ମାନେ ହଁ, ଏବେ ଦବ, ମାନେ ୟା ପରେ ପିଜି କରେଇବ ନା ବିଇଡି କରିବ।
ଏଠି ନାହିଁ କି?
ଏଠି ପିଜି ଅଛି, ପାଇବ, ଏକ୍ଜାମ ଦବ ନା।
ଏକ୍ଜାମ ଦବ, ମହାପ୍ରଭୁଙ୍କ ଇଚ୍ଛା ନାଇଁ କି? ଆଚ୍ଛା ହଉ, ଇଏ ଗଲା ଗୋଟେ।
ପ୍ରାର୍ଥନା କରୁଛି ମୋ ଝିଅର ଏମିତି ମାନେ +3 ପରେ କିନ୍ତୁ ପିଜିଟା ହେଇଯାଉ। ମାନେ ବହୁତ କଷ୍ଟରେ ମୋ ଝିଅକୁ ଏଠି ନାଁ ଲେଖେଇଛି।
ସେଇଟା ମହାପ୍ରଭୁଙ୍କ ଦୟା, ଇଏ ଗୋଟେ ବଡ଼ ଅନୁଭୂତି।
ଗୁଣ୍ଡିଚା ମନ୍ଦିରରେ ବି ଦର୍ଶନ କରି ଆସିଥିଲି, ଏଥର ସୁନାବେଶ ବି ଆସିଥିଲି।
ଇଏ ବାୟୋଡାଟା ସୁନାବେଶ, ଏଇଟା ବଡ଼ ରଥଯାତ୍ରା, ଗୁଣ୍ଡିଚା ମନ୍ଦିର ଲୋକ ଦର୍ଶନ କରିବାକୁ ଆସନ୍ତି। ଆଉ ସୁନାବେଶ, ଝିଅ ଯେତେବେଳେ ପିଜି କରିବାକୁ ପହଞ୍ଚିଲାଣି, ମାଆଙ୍କର ସେମିତି ମଜବୁତିଆ ଅନୁଭୂତି ଅଛି। ମଜବୁତିଆ ଅନୁଭୂତି କ'ଣ ଅଛି, ଯାହା ଅନୁଭବ କରିଛ କୁହ, ଆମେ ଟିକେ ସମସ୍ତେ ବିଶ୍ୱାସ କରିବୁ ଯେ ନାଇଁ ସତରେ ମହାପ୍ରଭୁ ଅଛନ୍ତି।
ଆଜ୍ଞା, ଯେତେବେଳେ ଝିଅର ଆଡ଼ମିସନ୍ ହେଲା ସେତେବେଳେ ଫାଷ୍ଟରେ ଆସିଲୁ, ମାନେ ଆମେ ପହଞ୍ଚୁ ପହଞ୍ଚୁ ଟ୍ରେନ୍ ମାନେ ଡେରିରେ ପହଞ୍ଚିଲା। ତ ଆମେ ପହଞ୍ଚିଲା ବେଳକୁ ତାର ସିଟ୍ ମାନେ ଆଉ ପଳେଇଲା। ମାନେ ସେଦିନ ଆମେ 7ଟା ବେଳେ ଟ୍ରେନ୍ରେ ମାନେ କାନ୍ଦି କାନ୍ଦିକା ଯାଇଛୁ। ତାପରେ ସ୍ପଟ୍ ସିଲେକ୍ସନ୍ରେ ତାପରେ ଲାଷ୍ଟରେ ମାନେ ହେଇଛି ସେପ୍ଟେମ୍ବର ମାସରେ ତାର ହେଇଛି। ଭଗବାନଙ୍କୁ ଡାକି ମାନେ ଏତେ ମୁଁ ଡାକିଛି, ମାନେ ଝିଅ କହିଲା ଯେ ମୁଁ ଆଉ କେଉଁଠି ପଢ଼ିବିନି, ଯଦି ତ ପଢ଼ିବି ସେଇଠି, ଆମର ସିଆଡ଼େ ବି ଅଛି, ଢେଙ୍କାନାଳ ସିଆଡ଼େ ଅଛି। ମନା କଲା, କହିଲା ମୁଁ କେଉଁଠି ବି ପଢ଼ିବିନି। ଆଉ ସେଇଟା ମୋର ବଡ଼ ଅନୁଭୂତି। ଭଗବାନଙ୍କୁ ମାନେ ଏତେ ମୁଁ ପ୍ରାର୍ଥନା କରିଛି ଏତେ।
ଭଗବାନଙ୍କୁ ଏତେ ପ୍ରାର୍ଥନା କରିଥିଲି, ଭଗବାନ ଶୁଣିଲେ।
ଆଜ୍ଞା।
ଶୁଣିଲେ ବୋଲି କେଡ଼େ ଖୁସି। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏହା ଯାହା ବି କରନ୍ତୁ, ଆମର ସେଇ ଏଇ ବଡ଼ ଠାକୁରକୁ ପ୍ରାର୍ଥନା କଲେ ସବୁ କିଛି ହିଁ ଆମେ ପାଇପାରିବା। ଆଉ ମୋବାଇଲରେ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ପୁରା ସନ୍ଧ୍ୟା ମାନେ ରାତି ପର୍ଯ୍ୟନ୍ତ। ଏଇ ଏକାଦଶୀରେ ମହାଦୀପ ଉଠିବା ମୁଁ ସବୁବେଳେ ଦେଖେ। ମାନେ ଛୁଆମାନେ ନାହାନ୍ତି, ପୁଅ ଖୋର୍ଦ୍ଧାରେ ପଢ଼ୁଛି, ଝିଅ ଏଠି ପଢ଼ୁଛି।
ପୁଅ ଖୋର୍ଦ୍ଧାରେ ପଢ଼ୁଛି, ଝିଅ ପୁରୀରେ ପଢ଼ୁଛି, ଆଉ ଆମେ ଅନୁଗୁଳରେ ରହୁଛୁ। ଆଉ ବଢ଼ିଆ, ଆଉ କ'ଣ?
ବି ଯାଇଛନ୍ତି ଏବେ ବଦ୍ରିନାଥ। ଆଜ୍ଞା, ଯାଇଛନ୍ତି।
ଆପଣ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ସାହାରା ହେଇଛି, ଆଉ କେହି ନଥିଲେ ଜୟ ଜଗନ୍ନାଥ ଟିଭି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଉ
ମୁଁ ଏକୁଟିଆ ଆସିଲି କାଲି ଟ୍ରେନରେ, ଝିଅ ହଷ୍ଟେଲରେ ରହିଲି। ତାପରେ କାଲି ସନ୍ଧ୍ୟାବେଳେ ଆସିଥିଲି, ଏଠି ଲାଇନ୍ରେ ଥିଲେ ତ ପଳେଇଲୁ। ତାପରେ ମୁଁ କହିଲି, କହିଲା ମମି କାଲି ଆସିବ, କାଲି କହିବ ତମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ।